ବିଜୁ ଜନତା ଦଳର ସଦସ୍ୟ ଏବଂ ସମ୍ପାଦକ ପଦରୁ ମୁଁ ଇସ୍ତଫା ଦେଉଅଛି। ଆପଣମାନେ ସେଇଥିପାଇଁ ଆଜି ଆପଣଙ୍କୁ ଏଠାରେ ମୁଁ ଡକେଇଛି।
କ'ଣ ହେଇଛି, କ'ଣ ପାଇଁ?
ଦେଖନ୍ତୁ, କ'ଣ ପାଇଁ ମାନେ ବିଜୁ ଜନତା ଦଳ ବିଗତ 25 ବର୍ଷ ହେଇ ଏଠାରେ ରାଜତ୍ୱ କରୁଥିଲା ରାଜ୍ୟରେ, କିନ୍ତୁ ନବରଙ୍ଗପୁର ଜିଲ୍ଲାରେ କୌଣସି ବିକାଶ କ୍ଷେତ୍ରରେ ଏମାନେ କାମ କରିପାରିଲେ ନାହିଁ। ଜିଲ୍ଲାରେ କୌଣସି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ନା ମେଡ଼ିକାଲ କଲେଜ, ନା ଇଞ୍ଜିନିୟରିଂ କଲେଜ, ନା ବିଇଡ଼ି କଲେଜ, ନା ଏଠାକାର ସ୍ଥାନୀୟ ସରକାରୀ କଲେଜ, ଗଭର୍ଣ୍ଣମେଣ୍ଟ କଲେଜ ହେଇପାରିଲା ନାହିଁ। ତା ଛଡ଼ା ସ୍ୱାଧୀନତା ସଂଗ୍ରାମୀ ମାନେ ଯେଉଁଠି ଅଛି, ବିଶେଷ ଭାବରେ ଯେ ରାଷ୍ଟ୍ର ନିର୍ମାଣ ଯେଉଁ ତାଙ୍କର ପରିବାର ମାନେ ଯେଉଁ ଶହୀଦ ହେଇଥିଲେ, ତାଙ୍କର ପରିବାର କଥା ମଧ୍ୟ ବିଜୁ ଜନତା ଦଳ କୌଣସି କଥା ବୁଝିପାରିଲେନି। ଗୋଟିଏ ଶ୍ରମିକକୁ ମଧ୍ୟ ଏଠି ସମ୍ମାନ ମିଳିପାରିଲା ନାହିଁ ବିଜୁ ଜନତା ଦଳ ତରଫରୁ। ତେଣୁକରି ଏଠି ନବରଙ୍ଗପୁର ଜିଲ୍ଲାରେ କୌଣସି ଲୋକ, କୌଣସି ଜନସାଧାରଣ ବିଜୁ ଜନତା ଦଳ ତରଫରୁ କୌଣସି ଉପକୃତ ହେଇନାହାନ୍ତି। ଆଉ ମୋର କୌଣସି ଅନ୍ୟ କାରଣ ନାହିଁ, ପ୍ରଥମେ ମାଟି, ତାପରେ ପାର୍ଟି। ମୁଁ ଯେଉଁ ଉଦ୍ଦେଶ୍ୟ ନେଇ ଏଠି ଆସିଥିଲି ଯେ ମାଟି ପାଇଁ କିଛି କାମ କରିବି, ଯେହେତୁ ବିଜୁ ବାବୁର ପୁଅ ନବୀନ ବାବୁ ଅଛନ୍ତି, ଜଣେ ସଂଗ୍ରାମୀର ପୁଅ, କିଛିଟା କରିବେ ଆଉ ନବରଙ୍ଗପୁର ଜିଲ୍ଲା କଥା କରିବେ, ଯେହେତୁ ବିଜୁ ବାବୁ ଏଠି ଜିଲ୍ଲା ନିର୍ମାଣ କରିଥିଲେ। କିନ୍ତୁ ଆମକୁ ବିଜୁ ଜନତା ଦଳ ତରଫରୁ ନବରଙ୍ଗପୁର ଜିଲ୍ଲାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରାଗଲା। ସେଇଥିପାଇଁ ଆଜି ମୁଁ ବିଜୁ ଜନତା ଦଳରୁ ଅସନ୍ତୋଷ ମନୋଭାବ ପ୍ରକାଶ କରି ଆଜି ମୁଁ ଦଳରୁ ଇସ୍ତଫା ଦେଉଅଛି।
ତ ଅନ୍ୟ କ'ଣ କୋଉ ଅଲଗା କୋଉ ଦଳକୁ ଯିବେ କି, ଆପଣ କ'ଣ ମନ କରୁଛନ୍ତି?
ଦେଖନ୍ତୁ, ମୁଁ ବର୍ତ୍ତମାନ କୌଣସି ଅନ୍ୟ ଦଳରେ ଯିବା, ରାଜନୀତି କୌଣସି ଦଳରେ ଯିବାର ନାହିଁ। ନବରଙ୍ଗପୁର ଜିଲ୍ଲାର ଲୋକମାନେ ଏଠି ବହୁତ ପ୍ରକାର ଶୋଷିତ, ଦମନର ଶିକାର ହେଇଛନ୍ତି, ଷଡ଼ଯନ୍ତ୍ରର ଶିକାର ହେଇଛି। ଏଠାକାର ଲୋକମାନେ କୃଷକ ଉପରେ ବହୁତ ନିର୍ଭର କରୁଛି, ତାଙ୍କର ହକ୍ ଅଧିକାର ଏବଂ ଯୁବକ ଯୁବତୀ, ବେକାର ଯୁବକ ଯୁବତୀମାନେ ଅଛନ୍ତି ଏବଂ ନବରଙ୍ଗପୁରର ବହୁତ ଗୁଡ଼ାକ ସମସ୍ୟା ଅଛି, ଯାହାକି ଆପଣ କହିଲେ ସରିବ ନାହିଁ। ସେମାନଙ୍କ ହକ୍ ଅଧିକାର ଏବଂ ଏ ମାଟିର ଅଧିକାର ପାଇଁ ଏ ଲଢ଼େଇ ହେବ। ନବରଙ୍ଗପୁର ଜିଲ୍ଲା ବିକାଶ ପରିଷଦ, ସ୍ୱାଧୀନତା ସଂଗ୍ରାମୀ ପରିବାର ଏବଂ ମୋର ଶ୍ରମିକ ସଂଗଠନକୁ ନେଇ ଏବଂ ମୋର ଯୁବକ ଛାତ୍ରଛାତ୍ରୀମାନେ ଯେଉଁ ଅନେକ ସଂଗଠନ ଅଛନ୍ତି, ସେମାନେ ଏଇ ଲଢ଼େଇରେ ସାମିଲ ହେବେ ଏବଂ ଲଢ଼େଇ ଜୋରଦାର ହେବ। ନବରଙ୍ଗପୁର ମାଟି ପାଇଁ ଲଢ଼େଇ ହେବ।